ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏଭଳି ଗାଁ ଅଛି ଯେଉଁଠି ମୌଳିକ ସୁବିଧା ଅପହଞ୍ଚ। ଆମେ କହୁଛୁ ଯୋଡ଼ା ବ୍ଲକ ପୀଢ଼ପୋଖରୀ ଗାଁର କଥା। 2015ରେ ଆଦର୍ଶ ଗାଁର ମାନ୍ୟତା ପାଇଥିଲା, କିନ୍ତୁ ଗାଁର ରାସ୍ତାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ଏଠି।
କେନ୍ଦୁଝର ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ଏ ହେଉଛି ଆଦର୍ଶ ଗାଁ ପୀଢ଼ପୋଖରୀ। ଗାଁରେ ଥିବା ସମରସୁଆ, ବଡ଼ପୋଷି, ପିସପାଣି ଓ ଗୋପାଳ ସାହିରେ ପ୍ରାୟ 250 ପରିବାର ବସବାସ କରନ୍ତି। ଦେଖନ୍ତୁ ଗାଁକୁ ସଂଯୋଗ କରିଥିବା ଏହି ରାସ୍ତାକୁ। ଗୋଡ଼ି ମାଟି ପାହାଡ଼ିଆ ଜଙ୍ଗଲ ଘେରା ଘାଟି ରାସ୍ତା ହିଁ ଯାଆସର ମାଧ୍ୟମ। 2020 ମସିହାରେ 11 କିଲୋମିଟର ଲମ୍ବର ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ 8 କୋଟି ଟଙ୍କାର ବ୍ୟୟବରାଦ କରିଥିଲା। 4 କିଲୋମିଟର ପିଚୁ ରାସ୍ତା ହେଲା, ହେଲେ ବଳକା 7 କିଲୋମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଗାଁକୁ ଯାତ୍ରୀବାହୀ ବସ୍ ଚାଲିବା ସ୍ୱପ୍ନ ପାଲଟିଛି। ଯେଉଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି, ସେଥିରେ ବିଦ୍ୟୁତ୍ ସଂଯୋଗ ଦିଆଯାଏ ନାହିଁ। ସୋଲାର ମାଧ୍ୟମରେ ଚାଲୁଥିବାରୁ ଆବଶ୍ୟକୀୟ ପାନୀୟ ଜଳ ଟାଙ୍କିକୁ ଉଠିପାରୁନାହିଁ, ଯାହାଫଳରେ ଦୁଇଟି ସାହିର ଲୋକେ ପାଇପ୍ ଯୋଗେ ପାନୀୟ ଜଳ ପାଇପାରୁନଥିବା ଅଭିଯୋଗ ହୋଇଛି।
ପାଣି ଅସୁବିଧା ଆଜ୍ଞା, ରାସ୍ତା ଅସୁବିଧା, ତାପରେ ଚାଉଳ ମୁଠେ ଅସୁବିଧା, ଖାଦ୍ୟ ଅସୁବିଧା। ଇଏ ଭତ୍ତା ଦେଇତେ ନାହିଁ କି ଆଜି ଜ୍ୱର ବାଧକ ହେଲେ କେହି କିଛି ସୁବିଧା ଦେଖିତେ ନାହିଁ, ଏମ୍ଏଲ୍ଏସ୍ ନାହିଁ, କୌଣସି କଥା କେହି ବୁଝୁନାହିଁ।
ରାସ୍ତାର ଅବସ୍ଥା ଯାହା ଆପଣ ଦେଖିକି ଜାଣିପାରିଲେ, ସେଥିରେ କେବଳ ବାଧକ ସାଜିଛି କହିଲେ ଆମର OMC company ଆଜ୍ଞା। ଆମେ ଗତକାଲି ଯାଇଥିଲୁ ଯେ ଆମର MD ପାଖରେ ଗୋଟେ ଆପ୍ଲିକେସନ୍ ଦେଇଛୁ। ଆମେ ଏମିତି 2-3 ଥର ଯାଇକି ଦେଇସାରିଲୁନି, କିନ୍ତୁ ଆଜି ତ କିଛି ଆମେ ସୁଫଳ ପାଇପାରୁନାହିଁ। ଯଦି ଦୁବୁନା ଟୁ ପୀଢ଼ପୋଖରୀ ରାସ୍ତା ନାହିଁ, ତାହେଲେ ଆମେ ଯିବା ଆସିବା କରିବୁ କେମିତି ଆଜ୍ଞା?
ପୀଢ଼ପୋଖରୀ ଗାଁରେ ରହିଛି ଏକମାତ୍ର ସରକାରୀ ସ୍କୁଲ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାର ସୁବିଧା ଥିବାବେଳେ ନୂତନ ସ୍କୁଲ ଘର ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ହାଇସ୍କୁଲ ଶିକ୍ଷା ପାଇଁ 12 କିଲୋମିଟର ଦୂରରେ ଥିବା ଦୁବୁନା ହାଇସ୍କୁଲକୁ ଚାଲି ଚାଲି ଯିବାକୁ ହୁଏ। ସମରସୁଆ ସାହିରେ ଥିବା ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଗାଁରେ ବିଦ୍ୟୁତ୍ ନାହିଁ। ଅନେକ ଅଭିଯୋଗ ପରେ ବି ଫଳ ଶୂନ। ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ଆଖପାଖରେ କୌଣସି ମୋବାଇଲ ଟାୱାର ନାହିଁ। କେହି ଅସୁସ୍ଥ ହେଲେ ଆମ୍ବୁଲାନ୍ସ ଡାକିବା ବି କାଠିକର ପାଠ। ଏନେଇ ଆମେ ଯୋଡ଼ା ବିଡିଓ ଜଗନ୍ନାଥ ହନୁମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। କୌଣସି ପ୍ରତିକ୍ରିୟା ଦେବା ବଦଳରେ ସେ ବୁମ୍ ଏଡ଼ାଇ ଚାଲିଯାଇଥିଲେ।
ନାଇଁ, କିଛି ନାହିଁ।
ପୀଢ଼ପୋଖରୀରେ ଯେଉଁ ସମସ୍ୟା ଅଛି ତା ବିଷୟରେ ଟିକେ କୁହନ୍ତୁ ସାର୍।
ମୋଟେ ନାହିଁ।
ଠିକ୍ ଅଛି ଯେ ଆପଣ ମାଇକ୍ଟାକୁ ଖୋଲୁନାହାନ୍ତି ସାର୍, କହୁନାହାନ୍ତି।
ଟିକେ ସାର୍, ଟିକେ ଖାଲି କହିଦିଅନ୍ତୁ ଖାଲି। ହଁ ସାର୍, ଟିକେ ଖାଲି କହିଦିଅନ୍ତୁ।
ଏ ସାର୍, ସମସ୍ୟା କ'ଣ ଅଛି ତା ବିଷୟରେ କହୁନାହାନ୍ତି ସାର୍।
ପୀଢ଼ପୋଖରୀ କିଛି ସମସ୍ୟା ନାହିଁ।
ସେ ରାସ୍ତାଟା ମାନେ ବହୁତ ଖରାପ ଅଛି, ଆମ୍ବୁଲାନ୍ସ ଆସିପାରୁନାହିଁ। ଯଦି ଆମ୍ବୁଲାନ୍ସକୁ ଫୋନ୍ କଲ ତାହେଲେ ସିଏ ଯୋଡ଼ାରୁ ଆସିବ, ନଚେତ୍ ଚମ୍ପୁଆରୁ କି କେଉଁଝରରୁ ଆସିଲା ବେଳକୁ ସେ ରୋଗୀଟା କି ହେଉ କି ଆଜି ଗର୍ଭବତୀ ମା' ଗୋଟେ ଯଦି ଆମର ପ୍ରସବ ସମୟରେ ଯଦି ଗାଡ଼ି ପହଞ୍ଚି ନପାରିଲା, ବଡ଼ ଅସୁବିଧା ହେଉଛି। ତେଣୁକି ମୁଁ କେତେବେଳେ ବାଇକ୍ରେ ବି ବସେଇକି ନେଉଛି, କେତେବେଳେ ପିକଅପ୍ରେ ନେଉଛି, କି କାହାର ଗାଡ଼ି ଆସିଥିବ ନେଉଛି, ନହେଲେ ଖଟିଆରେ ବି ବୋହିକିରି ତାକୁ ନେବାକୁ ପଡ଼ୁଛି କାଳିମାଟି।
କେବେ ଏହି ଅପହଞ୍ଚ ଇଲାକାର ବିକାଶ ହେବ ଓ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ତାକୁ ହିଁ ଅପେକ୍ଷା। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।